ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଖରାଦିନ ଆସିଗଲାଣି, କାରଣ ବର୍ତ୍ତମାନ ବହୁତ ଗରମ ବି ଲାଗୁଛି। ଗରମ ଲାଗିଲେ ଆପଣଙ୍କ ଫେସ୍ରୁ ଝାଳ ବାହାରେ। ଝାଳ ବାହାରିବା ଦ୍ୱାରା ଦେଖିବେ ମ୍ୟାକ୍ସିମମ୍ ଖରା ଦିନରେ, ଆପଣମାନେ ଭାବନ୍ତୁନି ଯେ କେବଳ ଶୀତ ଦିନରେ ପ୍ରୋବ୍ଲେମ୍ ହୁଏ ବୋଲି, ଖରା ଦିନରେ ବେଶୀ ପ୍ରୋବ୍ଲେମ୍ ହୁଏ। କାରଣ ଯେହେତୁ ଝାଳ ବାହାରେ, ଡଷ୍ଟ ଲାଗିକିନା ସେ ଝାଳରେ, ତ କ'ଣ ହୁଏ ନା ପିମ୍ପଲ୍ସ ବାହାରେ। ପିମ୍ପଲ୍ସ ବାହାରେ, ଆପଣଙ୍କ ଫେସ୍ ଗୋଟେ ରଫ୍ ଲାଗେ, ତ ବିଲକୁଲ ବି ଭଲ ଲାଗେନି, ବହୁତ ହି ଚିପଚିପା ଲାଗେ। ତ ଚାଲନ୍ତୁ, ଆଜି ଗୋଟେ ବହୁତ ହି ସୁନ୍ଦର ରେମେଡ଼ିଜ୍ ଆପଣମାନଙ୍କୁ ଦେଖେଇବି। ଟୁ ଷ୍ଟେପ୍ ବା ଥ୍ରୀ ଷ୍ଟେପ୍ର ଆମେ ଗୋଟେ ଫେସିଆଲ୍ କରିବା ଘରେ। ବହୁତ ହି ସହଜ ଉପାୟରେ ଆପଣମାନେ ଘରେ ବନେଇ ପାରିବେ। ଆଉ ଫେସ୍ଟାକୁ କ୍ଲିନ୍, ଫାଷ୍ଟ ଜିନିଷ ହେଉଛି ଆପଣ ଫେସ୍କୁ ଯେତେ ଗ୍ଲୋ କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ତ ବହୁତ ସାରା ରେମେଡ଼ିଜ୍ ଅଛି ଆଉ ଆଗକୁ ଆଗକୁ ବି ବହୁତ ସାରା ରେମେଡ଼ିଜ୍ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଫାଷ୍ଟ ଜିନିଷ ହେଉଛି ଆମେ ଆମ ଫେସ୍କୁ ଫାଷ୍ଟ କ୍ଲିନ୍ କରିବା ନିହାତି ଜରୁରୀ। ଯଦି ଫେସ୍ କ୍ଲିନ୍ ନାହିଁ, ତାହେଲେ ଆପଣମାନେ ଯେତେ ପ୍ରକାରର ବି ରେମେଡ଼ିଜ୍ କରନ୍ତୁ, ବିଲକୁଲ ବି କାମ ଦେବନି କି ଆପଣଙ୍କ ଫେସ୍ରେ ସେମିତି ଚମକ ବିଲକୁଲ ଆସିବନି। ତ ଆଜିର ଯେଉଁ ଷ୍ଟେପ୍ ଗୁଡ଼ିକ ହେଉଛି କେବଳ ଫେସ୍କୁ କ୍ଲିନ୍ କରିବା ପାଇଁ। ଫେସ୍ଟା ଯଦି ଆପଣଙ୍କର କ୍ଲିନ୍ ଅଛି ଡିପଲି, ତାହେଲେ ଆପଣ ଯେକୌଣସି ରେମେଡ଼ିଜ୍ କରନ୍ତୁ, ଦେଖିବେ ଆପଣଙ୍କ ଫେସ୍ ବହୁତ ହି ଗ୍ଲୋ କରିବ। ତ ଚାଲନ୍ତୁ, ଫାଷ୍ଟ କ'ଣ କରିବା? ତ ମୁଁ ଏଠି ନେଇଯାଇଛି କଞ୍ଚା କ୍ଷୀର। ବେଶୀ ଡେରି କରିବାନି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆଉ ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆପଣମାନଙ୍କ ଭଲ ପାଇବା ନିହାତି ଜରୁରୀ। ତ ଯେଉଁମାନଙ୍କୁ ବ୍ୟୁଟି ରିଲେଟେଡ୍ ଭିଡ଼ିଓ ଦରକାର, ତ ଏଠି ଦେଖନ୍ତୁ, ଯେହେତୁ ମୁଁ ଏଠି କ୍ଷୀରଟା ରଖିଥିଲି, ତ ଏଇ ଜାଗାରେ ହିଁ ନେଇ ଆସିଲି କ୍ଷୀର। ଆପଣମାନେ ଦେଖିପାରୁଥିବେ କ୍ଷୀର ଅଛି ଏଥିରେ, କଞ୍ଚା କ୍ଷୀର ଅଛି। ତ ଏଇଥିରେ ଆମେ କ'ଣ କରିବା? କଞ୍ଚା କ୍ଷୀରରେ ତ ଆପଣମାନେ ଜାଣିଛନ୍ତି, ଫେସ୍କୁ କ୍ଲିନ୍ କଲେ ବହୁତ ହି ବଢ଼ିଆ କାମ ଦିଏ କଞ୍ଚା କ୍ଷୀର। ଯଦି ଆପଣ ରେଗୁଲାର ୟୁଜ୍ କରୁଛନ୍ତି ନା, ତାହେଲେ ତ ଆମେଜିଂ ରେଜଲ୍ଟ ଆପଣମାନେ ପାଇବେ, କୌଣସି ପ୍ରକାର ରେମେଡ଼ିଜ୍ର ଆବଶ୍ୟକ ହିଁ ପଡ଼ିବନି। ତ ଏଇ କଞ୍ଚା କ୍ଷୀର ସାଙ୍ଗରେ ମୁଁ ଏଠି ମିଶାଉଛି, ଦେଖନ୍ତୁ, ଆମର ମହୁ, ଯେଉଁଟାକି ହେଉଛି ବହୁତ ହି ପୁରା ନ୍ୟାଚୁରାଲ, ମାର୍କେଟ ବାଲା ନୁହେଁ। ମୁଁ ଏଠି କାଚ ଡବାରେ ହିଁ ଷ୍ଟୋର୍ କରିକି ରଖିଛି। ମହୁ ସବୁବେଳେ କାଚ ଜାଗାରେ ହିଁ ରଖିବେ, ପ୍ଲାଷ୍ଟିକରେ ରଖିବେନି, ଖରାପ ହେଇଯିବ। ତ ଦେଖନ୍ତୁ, ମୁଁ କ୍ଷୀରରେ ଏଠି ମିଶାଇ ନେଲି ମହୁ। ତ ଏଇଥିରେ ଆମେ ଫାଷ୍ଟ ଷ୍ଟେପ୍ ଯେଉଁଟା ଅଛି ଆମର, ଏଇଥିରେ ହିଁ ଆମେ ଫାଷ୍ଟ ଆମ ଫେସ୍କୁ କ୍ଲିନ୍ କରିବା। ତ ତା ପାଇଁ ମୁଁ ଏଠି ନେଇଛି ଗୋଟେ କଟନ୍। ଯେମିତି ନର୍ମାଲ ଆପଣମାନେ କ୍ଲିନଜିଂ କରନ୍ତି, ସେଇ ଟାଇପ୍ର ହିଁ କରିବେ। କ୍ଷୀର ଆଉ ମହୁର କମ୍ବିନେସନ୍ ବହୁତ ହି ବଢ଼ିଆ, ଫେସ୍କୁ ଡିପଲି କ୍ଲିନ୍ କରିବାରେ ବହୁତ ହି ହେଲ୍ପ କରେ। ଯଦି ଆପଣଙ୍କର କେଉଁଠି ପିମ୍ପଲ୍, ଆଜିର ଯେଉଁ ରେମେଡ଼ିଜ୍ ଗୁଡ଼ିକ ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କ ଫେସ୍ରେ ପିମ୍ପଲ୍ ବି ହେଇଥିବ ନା, ଆପଣମାନେ ଏଇ ରେମେଡ଼ିଜ୍ କରିପାରିବେ, ପିମ୍ପଲ୍ ଜାଗାରେ ବି ଲଗେଇ ପାରିବେ, କୌଣସି ପ୍ରକାର ହାର୍ମ ପହଞ୍ଚେଇବନି ଆଉ ବହୁତ ବଢ଼ିଆ ଭାବେ କ୍ଲିନ୍ କରିଦେବ। ତ ମୁଁ ତ ରେକମେଣ୍ଡ କରିବି ଯେ ଆପଣମାନେ ଡେଲି ଖରା ଦିନଟା ସାରା ପୁରା ସକାଳୁ ଫେସ୍ ଯେତେବେଳେ କ୍ଲିନ୍ କରିସାରୁଛନ୍ତି, ସେତେବେଳେ ନା ଆପଣ ଏଇ କ୍ଷୀର ଆଉ ମହୁରେ ମୁହଁଟାକୁ ପୋଛି ନିଅନ୍ତୁ। ଦେଖିବେ ଦିନସାରା ଆପଣଙ୍କ ଫେସ୍ କେତେ ଗ୍ଲୋ କରିବ, ପୁରା ଗ୍ଲାସ୍ ସ୍କିନ୍ ହେଇଯିବ ଆଉ ବହୁତ ହି ବଢ଼ିଆ ରେଜଲ୍ଟ ବି ମିଳିବ ଆପଣଙ୍କୁ। ତ ଦେଖିପାରୁଥିବେ, ମୁଁ ଫେସ୍ରେ ଏବେ ଭଲସେ ଲଗେଇ ନେଇଛି। ତ ୟାକୁ ଏବେ ଫେସ୍ରେ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ପରେ ଆମେ କରିବା ନେକ୍ସଟ ଷ୍ଟେପ୍। ତ ଦେଖନ୍ତୁ, 2 ମିନିଟ୍ସ ହେଇଗଲାଣି। 2 ମିନିଟ୍ସ ପରେ ମୁଁ ଗୋଟେ ୱାଇପ୍ସ ନେଇ ଆସିଛି। ଆପଣମାନେ ଚାହିଁଲେ ଫେସ୍କୁ ଧୋଇପାରିବେ। ମୁଁ ୱାଇପ୍ ସାହାଯ୍ୟରେ ଜଷ୍ଟ ଖାଲି ଏମିତି ଟ୍ୟାପ୍ ଟ୍ୟାପ୍ କରିକି ଜଷ୍ଟ ପୋଛି ନେବି, କାରଣ କ୍ଷୀର ମହୁ କିଛି ବି ଖରାପ ନୁହେଁ ଆମ ଫେସ୍ ପାଇଁ। ଆଉ ୟା ପରେ ଯେଉଁ ଷ୍ଟେପ୍ କରିବା, ସେଥିରେ ଯଦି ବି କ୍ଷୀର ମହୁ ଟିକେ ରହିଗଲା, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ତ ଦେଖିପାରୁଥିବେ, ଫେସ୍ ବହୁତ ହି କ୍ଲିନ୍। ମୋତେ ତ କ୍ଲିନ୍ ଲାଗୁଛି। ଆପଣମାନେ ଯେତେବେଳେ ନିଜେ କରିବେ, ସେତେବେଳେ ହିଁ ଆପଣମାନେ ଫିଲ୍ କରିପାରିବେ କେତେ ସୁନ୍ଦର କ୍ଲିନ୍ ହେଇଯାଇଛି ଆମ ଫେସ୍। ତାପର ଷ୍ଟେପ୍, ତାପରେ ଦେଖନ୍ତୁ, ମୁଁ ଏଇଠି ଗୋଟେ ପ୍ୟାକ୍ ଟାଇପ୍ର ବନେଇଛି। ତ ଏଇ ପ୍ୟାକ୍ଟି କେମିତି କ'ଣ ବନେଇଛି, ଫାଷ୍ଟ ଆପଣ ଦେଖନ୍ତୁ, ତାପରେ ଆମେ ଫେସ୍ରେ ଆପ୍ଲାଏ କରିବା। ତ ଏଇ ପ୍ୟାକ୍ଟିକୁ ବନେଇବା ପାଇଁ ଆମର ଫାଷ୍ଟ ଦରକାର କଞ୍ଚା କ୍ଷୀର। କଞ୍ଚା କ୍ଷୀର ନିହାତି ଭାବେ ଦରକାର। ଏଠି କୌଣସି ପ୍ରକାର ମୁଁ ଅଲଗା କିଛି କହିପାରିବିନି, କାରଣ ଏଇ ପ୍ୟାକ୍ ପାଇଁ କଞ୍ଚା କ୍ଷୀରର ନିହାତି ଆବଶ୍ୟକ ରହିଛି। ଆଜିର ଯେଉଁ ପ୍ୟାକ୍ଟି ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ହି ୟୁନିକ୍। ତ ଦେଖନ୍ତୁ, ଷ୍ଟାର୍ଟିଂରୁ ଆମେ ଗ୍ରାଇଣ୍ଡର ଜାର୍ରେ ହିଁ ସବୁକିଛି କରିବା ବହୁତ କମ୍ ସମୟରେ। ତ କଞ୍ଚା କ୍ଷୀର ସହିତ ମୁଁ ଏଠି ନେଲି ପାଚିଲା କଦଳୀ ଗୋଟେ ଛୋଟ ଖଣ୍ଡ। ଆପଣମାନେ ଚାହିଁଲେ ଆଉ ଟିକେ ଅଧିକା ନେଇପାରିବେ। ତାପରେ ଦେଖନ୍ତୁ, ମୁଁ ଟିକେ ଅଧିକା କ୍ୱାଣ୍ଟିଟିର ନେଇଛି ଏଠି ହଳଦୀ। ହଳଦୀରେ ଅଛି ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଆଉ ପାଚିଲା କଦଳୀ, କ୍ଷୀର ଏସବୁ ଆପଣଙ୍କ ଫେସ୍କୁ ଗୋଟେ ଟାଇଟ୍ ସ୍କିନ୍, ଟାଇଟ୍ ଆମର ଯେଉଁ ସ୍କିନ୍ଟା ଓହଳି ପଡ଼ୁଛି, ଟାଇଟ୍ କରିବ ପାଚିଲା କଦଳୀ। କ୍ଷୀର ଆପଣଙ୍କ ଫେସ୍କୁ ବହୁତ ହି ଗ୍ଲୋ କରିବ। ତ ଦେଖନ୍ତୁ, ଏଇ ତିନୋଟି ଜିନିଷକୁ ଆମେ ଭଲ ଭାବରେ ଏବେ ଗ୍ରାଇଣ୍ଡ କରିନେବା, ବିଲକୁଲ ପାଣି ଆଡ଼୍ କରିବାନି। ତାପରେ ଗୋଟେ ଚା ଛଣା ସାହାଯ୍ୟରେ ବା ରୁମାଲ ସାହାଯ୍ୟରେ ଆପଣ ତାକୁ ଭଲସେ ଛାଣି ନେବେ, କାହିଁକି ନା ପାଚିଲା କଦଳୀରେ ଲମ୍ସ ରହିଯାଇଥାଏ, ଯେଉଁଟାକି ଆପଣ ଫେସ୍ରେ ଲଗେଇଲେ ଆପଣଙ୍କୁ ଡିଷ୍ଟର୍ବ କରିପାରେ।
ତ ୟାକୁ ଭଲ ଭାବରେ ଛାଣିଦେଲା ପରେ ଦେଖିବେ, ଆପଣ ହାତକୁ ମାରିକି ଦେଖିବେ, ବହୁତ ହି ସ୍ମୁଥ୍ ଲାଗିବ ସେ ପେଷ୍ଟଟି। ତ ଆମର ଯେତେବେଳେ ଛାଣା ସରିଯିବ, ଆମର ପେଷ୍ଟ ବର୍ତ୍ତମାନ ଦେଖନ୍ତୁ ବହୁତ ଆମେଜିଂ, ବିଲକୁଲ ବି ଆପଣଙ୍କୁ କିଛି ବି ଚିପଚିପା ଲାଗିବନି କି ଫେସ୍ରେ ଲାଗିଗଲା ଭଳିଆ କୌଣସି ଜିନିଷ ରହିବନି। ତାପରେ ମୁଁ ଏଥିରେ ଆଡ଼୍ କରୁଛି ଅଟା। ଯେହେତୁ ଏଇଟା ଆମେ ଖରାଦିନ ପାଇଁ ବନାଉଛେ, ଆପଣଙ୍କ ଫେସ୍ରୁ ବହୁତ ଝାଳ ବାହାରୁଛି, ଝାଳ ବାହାରିବା ଦ୍ୱାରା ଆପଣଙ୍କର ପିମ୍ପଲ୍ସ ହେଉଛି। ପିମ୍ପଲ୍ସ ହେବାର ବହୁତ ଗୁଡ଼ିଏ କାରଣ ଅଛି, ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଦେଖନ୍ତୁ, ଅଟାକୁ ଏଥିରେ ଭଲସେ ଗୋଳେଇ ନେବେ, ଯାହାଦ୍ୱାରା କି ଏଇଟା ଅଏଲି ସ୍କିନ୍ ପାଇଁ ବହୁତ ହି ଆମେଜିଂ। ଯାହାଦ୍ୱାରା କ'ଣ ହେବ ନା ଆପଣଙ୍କର ଅଏଲ୍ କଣ୍ଟ୍ରୋଲ ହେଇକି ରହିବ, ଯାହାଦ୍ୱାରା ଆପଣଙ୍କର ସ୍କିନ୍ ବିଲକୁଲ ବି ଚିପଚିପା ହେବନି, ଝାଳ ବହୁତ ହି କମିଯିବ ଆଉ ପିମ୍ପଲର ବି ଚାନ୍ସେସ୍ ବହୁତ କମିଯିବ। ତ ଦେଖନ୍ତୁ, ପେଷ୍ଟଟି ବହୁତ ବଢ଼ିଆ ଭାବେ ରେଡ଼ି ହେଇଗଲା। ତାପରେ ମୁଁ ଏଠି ଯେହେତୁ ଏଇଟା ଶୀତ ଦିନରେ ମୁଁ ଆପଣଙ୍କୁ ଦେଖାଉଛି, ସେଥିପାଇଁ ମୁଁ ଏଥିରେ ଆଡ଼୍ କଲି ଟିକେ ଗ୍ଲିସେରିନ୍। ଖରା ଦିନ ପାଇଁ ହେଲେ ଆପଣ ବିଲକୁଲ ବି ୟୁଜ୍ କରିବେ ନାହିଁ ଗ୍ଲିସେରିନ୍। ତାକୁ ଭଲ ଭାବରେ ମିକ୍ସ କରିନେଇକି ଆମେ ଆମ ଫେସ୍ରେ ଆପ୍ଲାଏ କରିବା। ମୁଁ ଆଶା କରୁଛି ଆପଣମାନେ ଡିଟେଲ୍ସରେ ଦେଖି ନେଇଥିବେ। ତାପରେ କ'ଣ କରିବେ ନା ଫେସ୍ରେ ଏଇଟାକୁ ଭଲ ଭାବରେ ଲଗେଇ ନେବେ। ତ ଏଇଟା ଟିକେ ଲିକ୍ୱିଡ଼ ଟାଇପ୍ର ହିଁ ମୁଁ କରିଛି। ଆପଣମାନେ ଚାହିଁଲେ ଏଥିରେ ଆଉ ଟିକେ ଅଟା ଆଡ଼୍ କରିପାରିବେ। ତ ଲିକ୍ୱିଡ଼ ଟାଇପ୍ର ଏଇଥିପାଇଁ କରିଛି, ଯେହେତୁ ଆମେ ଫେସ୍କୁ ଭଲ ଭାବରେ ସଫା କରିପାରିବା। ଆପଣଙ୍କୁ ଆଗକୁ ଆଗକୁ ଦେଖେଇବି ମୁଁ କାହିଁକି କରିଛି। କିନ୍ତୁ ଯଦି ଆପଣ ପ୍ୟାକ୍ ଟାଇପ୍ର ପୁରା ବହଳିଆ କରିବା ପାଇଁ ଚାହୁଁଛନ୍ତି, କୌଣସି ପ୍ରୋବ୍ଲେମ୍ ନାହିଁ, ଆପଣ ଆରାମସେ କରିପାରିବେ। ତ ମୁଁ ଏଇ ଯେଉଁ ପ୍ୟାକ୍ଟି ବନେଇଛି, ଏଥିରେ ଆମେ ଲଗେଇକି ଫେସ୍ରେ ଛାଡ଼ିବାନି, ୟାକୁ ସ୍କ୍ରବ୍ ଟାଇପ୍ର ଘଷିବା। କିନ୍ତୁ ସ୍କ୍ରବ୍ରେ ଆପଣମାନଙ୍କର କ'ଣ ହୁଏ ନା ଟିକେ ରଗଡ଼ ଟାଇପ୍ର ଲାଗେ ଫେସ୍ଟା। ଏଇଟା ଏତେ ପ୍ଲେନ୍ ହେଇଛି, ବହୁତ ହି ମାନେ ସଫ୍ଟ ଲାଗିବ ଆପଣଙ୍କୁ। ଆରାମସେ ଆପଣ ଫେସ୍ରେ ଲଗେଇ ପାରିବେ, କୌଣସି ପ୍ରକାର ହାର୍ମ ପହଞ୍ଚିବନି। ତ ଦେଖନ୍ତୁ, ଏମିତି କରିକି ଆପଣ ଭଲ ଭାବରେ ଫେସ୍କୁ କ୍ଲିନ୍ କରିବେ, ବେକରେ ବି ଲଗେଇ ପାରିବେ। ତ ଏଇଟା ସବୁବେଳେ କ'ଣ କରିବେ ନା ଗାଧେଇବା ପୂର୍ବରୁ କରନ୍ତୁ। କେବଳ ଯେ ଫେସ୍ ପାଇଁ ନୁହେଁ, ଏଇଟା ପୁରା ଏଣ୍ଟାୟାର ବଡି ପାଇଁ ବହୁତ ହି ବଢ଼ିଆ। ଖରା ଦିନରେ ଆପଣଙ୍କର ଘିମିରି ପ୍ରୋବ୍ଲେମ୍ ରହୁଥିବ, ତ ନିହାତି ଭାବେ ଏ ପ୍ୟାକ୍କୁ ଆପଣ ସପ୍ତାହକୁ 2 ଦିନ କରିକି ବି ଲଗାନ୍ତୁ, ଦେଖିବେ ଆପଣଙ୍କର ସେଇ ପ୍ରୋବ୍ଲେମ୍ ବି ହେବନି। ତ ୟାକୁ ଭଲ ଭାବରେ ଏବେ ମୁଁ 10 ମିନିଟ୍ସ ପାଖାପାଖି, 5ରୁ 10 ମିନିଟ୍ସ ଭଲ ଭାବରେ ଫେସ୍କୁ କ୍ଲିନ୍ କରିବି। ତ ୟାକୁ କ୍ଲିନ୍ କରିବା ମଝିରେ ହିଁ ଆପଣମାନେ ଦେଖିପାରୁଥିବେ ଫେସ୍ରେ ପୁରା ସାଇନ୍ ଆସିଗଲାଣି, କାରଣ ଯେଉଁ ଆମେ ଏଥିରେ ପାଚିଲା କଦଳୀଟା ମିଶେଇଛେ ନା, ଏତେ ବଢ଼ିଆ ଆପଣଙ୍କ ଫେସ୍କୁ ପୁରା ମାନେ ଛୋଟ ଛୁଆଙ୍କ ସ୍କିନ୍ ପରି କରିଦେବ। ତ ନିହାତି ଭାବେ ଏଇଟାକୁ ଆପଣମାନେ ଏମିତି ଯେମିତି କହିଲି, ଯେତିକି ସମୟ ଆପଣଙ୍କ ପାଖରେ ଅଛି, 5 ମିନିଟ୍ସ ଅଛି ତ 5 ମିନିଟ୍ସ କରନ୍ତୁ, ଯଦି 10 ମିନିଟ୍ସ ଅଛି ନିହାତି ଭାବେ 10 ମିନିଟ୍ସ ଏମିତି ପୁରା ଭାବେ ଭଲ ଭାବରେ ମସାଜ କରନ୍ତୁ, ଯେମିତି ପୁରା ଡିପଲି କ୍ଲିନ୍ ହେଇଯିବ। ଟିକେ ହାତକୁ ପ୍ରେସର ପକେଇବେ, ପ୍ରେସର ପକେଇକି ହିଁ ଆପଣମାନେ ଫେସ୍କୁ ଏମିତି କ୍ଲିନ୍ କରିବେ। ତ ଦେଖନ୍ତୁ, ମୁଁ ଏବେ 10 ମିନିଟ୍ସ ବଢ଼ିଆ ଭାବରେ କରିନେଇଛି। ତ ୟାକୁ ଆପଣମାନେ 3 ଡେଜ୍ ପର୍ଯ୍ୟନ୍ତ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ ବି ଗାଧଉଛନ୍ତି ସେତେବେଳେ ୟାକୁ ଆପ୍ଲାଏ କରିପାରିବେ, କିଛି ଅସୁବିଧା ହେବନି। କିନ୍ତୁ ଫ୍ରିଜ୍ରେ ରଖିବେ, ବାହାରେ ରଖିବେନି, ଯେହେତୁ ପାଚିଲା କଦଳୀ ମିଶିଛି ଆଉ କଞ୍ଚା କ୍ଷୀର, ସେଇଟା ନଷ୍ଟ ହେଇଯାଇପାରେ। ତାପରେ ଆପଣ ଏମିତି ୱାଇପ୍ ସାହାଯ୍ୟରେ ଫାଷ୍ଟ ପୋଛି ନେବେ। ଯେଉଁମାନେ ପାଣି କମ୍ ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ଫାଷ୍ଟ ଭଲସେ ପୋଛି ନେବେ, ତାପରେ ଫେସ୍କୁ ଭଲ ଭାବରେ ସଫା ପାଣିରେ କ୍ଲିନ୍ କରିନେବେ। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ପୁରା ପିଙ୍କ ପିଙ୍କ ଫେସ୍ ହେଇଯିବ ଆପଣଙ୍କର। ବହୁତ ହି ଆମେଜିଂ ରେମେଡ଼ିଜ୍। ଖରାଦିନ ପାଇଁ ଏବେଠୁ ନିଜ ଫେସ୍କୁ ପ୍ରିପେୟାର କରିକି ରଖନ୍ତୁ। ଦେଖନ୍ତୁ, ଚାଲନ୍ତୁ ଫେସ୍କୁ ଭଲସେ କ୍ଲିନ୍ କରିନେବା। ତ ଦେଖନ୍ତୁ, ମୁଁ ଏବେ ଫେସ୍କୁ ଭଲସେ ଧୋଇକି ପଳେଇ ଆସିଛି। ତ ଯଦି ଆପଣମାନେ 20 ମିନିଟ୍ସ ଆପଣଙ୍କ ଫେସ୍କୁ ଦେଉଛନ୍ତି ନା, ସେତିକିରେ କାଫି। ତ ଏଇଟାକୁ ପୁଅ ଝିଅ ସମସ୍ତେ ଲଗେଇ ପାରିବେ, କେବଳ ଫେସ୍ରେ ନୁହେଁ, ଆପଣ ଏଣ୍ଟାୟାର ବଡିରେ ଲଗେଇ ପାରିବେ, କୌଣସି ପ୍ରକାର ହାର୍ମଫୁଲ୍ ଜିନିଷ ନୁହେଁ। ତ ଲାଷ୍ଟ ଫାଇନାଲ ଲଗେଇବା ଟିକେ ଆଲୋଭେରା ଜେଲ୍। ଏଇଟା ଆପଣମାନେ ସ୍କିପ୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଏଠି ଟିକେ ନେଉଛି ଆଲୋଭେରା ଜେଲ୍। ତ ଆପଣ 15 ଡେଜ୍ ଏମିତି ମାନେ ୱିକଲି ଦୁଇଥର କରନ୍ତୁ, 15 ଡେଜ୍ ଭିତରେ ଚାରିଥର ହେବ। ତ ନିହାତି ଭାବେ 4 ଟାଇମ୍ସ କରିକି ଦେଖନ୍ତୁ ଫେସ୍ର ଗ୍ଲୋ ଆସୁଛି ନା ନାହିଁ, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ନିହାତି ଭାବେ ଏଇ ରେମେଡ଼ିଜ୍ କରନ୍ତୁ, ଖରାଦିନ ପାଇଁ ନିଜ ଫେସ୍କୁ ପ୍ରିପେୟାର କରିକି ରଖନ୍ତୁ। ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।